24 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜନୈତିକ ଦଳ। ରାଜ୍ୟ ସରକାରକୁ ଘେରିବାକୁ ବିରୋଧୀ ସଜବାଜ। ପଞ୍ଚାୟତରୁ ରାଜଧାନୀ ତେଜିବ ପଲିଟିକ୍ସ। ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ବିଜେପି ଓ କଂଗ୍ରେସ। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରକୁ ଘେରିବାକୁ ସଜବାଜ ହେଲେଣି ରାଜନୈତିକ ବିରୋଧୀ। ବିନା ପଲ୍ଲୀସଭାରେ ସରକାରୀ କାମ ହେଉଥିବା ଅଭିଯୋଗ ବି ଆଣିଛନ୍ତି, ଯାହାକୁ ଆଧାର କରି ବିଜେପି କାଲିଠୁ 18 ତାରିଖ ଯାଏଁ ବ୍ଲକ ଆଗରେ ବିକ୍ଷୋଭ କରିବ। ସେପଟେ ଡିସେମ୍ବର 1ରେ ତୁଳସୀ ଯାତ୍ରା କରିବାକୁ ଘୋଷଣା କରିଛି ରାଜ୍ୟ କଂଗ୍ରେସ। ବିରୋଧୀକୁ ଜବାବ ଦେଇ ବିଜେଡି କହିଛି, ବିରୋଧୀ ଯେତେ ଯାହା କଲେ ବି ଲୋକ ତାହା ଗ୍ରହଣ କରିବେନି। ପଞ୍ଚାୟତରୁ ରାଜଧାନୀ ତେଜିବ ପଲିଟିକ୍ସ। ଏବେ ସରକାରଙ୍କୁ ଘେରିବାକୁ ବିରୋଧୀ ଦେଲେଣି ରଣହୁଙ୍କାର। ବ୍ଲକ ଆଗରେ ବିକ୍ଷୋଭ କରିବ ରାଜ୍ୟ ବିଜେପି, କଂଗ୍ରେସ କରିବ ତୁଳସୀ ଯାତ୍ରା। ଗ୍ରାମାଞ୍ଚଳ ବିକାଶ ପାଇଁ ରାଜ୍ୟ ସରକାର ସବୁ ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସାମିଲ କରୁଥିବା ବେଳେ ବିଜେପି ଆଣିଛି ସରକାରୀ ଅର୍ଥ ହରିଲୁଟ୍ର ସଙ୍ଗୀନ ଅଭିଯୋଗ। ତେବେ ରାଜ୍ୟ ବିଜେପିର ଅଭିଯୋଗ ଅନୁଯାୟୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ କରିଛି ଚଞ୍ଚକତା, ମନରେଗା କାମରେ ପିସି କାରବାର, ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣରେ ତୋଷାରପାତ ହୋଇଛି। ବିନା ପଲ୍ଲୀସଭାରେ କାମ କରି ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ଯୋଜନା ହେଇଛି। ଏହାର ପ୍ରତିବାଦ କରିବା ପାଇଁ ଆସନ୍ତା 18 ତାରିଖ ଯାଏଁ ରାଜ୍ୟର ସବୁ ବ୍ଲକ ଆଗରେ ବିରୋଧ କରିବ ରାଜ୍ୟ ବିଜେପି। ଆଉ ଅନ୍ୟପଟେ ସରକାରଙ୍କୁ ଘେରିବାକୁ ଡିସେମ୍ବର 1ରୁ କଂଗ୍ରେସ କରିବ ତୁଳସୀ ଯାତ୍ରା। କଂଗ୍ରେସ ଦାବି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ, ରତ୍ନ ଗଣତି କରାଯାଉ ଓ ରତ୍ନଭଣ୍ଡାର ମରାମତି କରାଯାଉ। କଂଗ୍ରେସ କର୍ମୀ ପଞ୍ଚାୟତରୁ ଜିଲ୍ଲା ଯାଏଁ ତୁଳସୀ ସଂଗ୍ରହ କରିବେ। ସଂଗୃହୀତ ତୁଳସୀକୁ ଜିଲ୍ଲା ସଭାପତିମାନେ ଭୁବନେଶ୍ୱର ଆଣିବେ। କଂଗ୍ରେସ ଭବନରୁ ତୁଳସୀ ଧରି ଭୁବନେଶ୍ୱରରୁ ପୁରୀ ଯାଏଁ ତୁଳସୀ ଯାତ୍ରା କରିବ ରାଜ୍ୟ କଂଗ୍ରେସ। ଆଉ ପୁରୀରେ ହେବ କଂଗ୍ରେସର ମହାସମାବେଶ। କିନ୍ତୁ ଏପଟେ 2024ରେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶାସକ ଗାଦିରେ ବସାଇବାକୁ ବିକାଶକୁ ଅସ୍ତ୍ର କରିଛି ରାଜ୍ୟ ବିଜେଡି। ବିଜେଡି ଶାସନରେ ଲୋକଙ୍କ ପାଇଁ ହୋଇଥିବା ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପୁଣି ସମର୍ଥନ ହାସଲ କରିବା ପାଇଁ ଯୋଜନା କରିଛି। ବିଜେଡି ବିକାଶର ଦ୍ୱାହି ଦେଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି। ପୁଣି କହିଛି, ବିରୋଧୀ ଯେତେ ବ୍ଲକ କି ପଞ୍ଚାୟତ ଘେରିଲେ ତାକୁ ଲୋକେ ଗ୍ରହଣ କରିବେନି। ରାଜ୍ୟବାସୀ ବିକାଶ ସହ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେଉଛନ୍ତି। ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ଲୋକଙ୍କ ପାଖରେ ପହଞ୍ଚିବାକୁ ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ପ୍ରତିଯୋଗିତା ସେତିକି ବଢ଼ିବାରେ ଲାଗିଛି। ଆଉ ଯାହାଫଳରେ ରାଜନୈତିକ ମାହୋଲରେ ଉଷ୍ମତା ଭରିଯାଇଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧୀଙ୍କ ଏହି ଚାଲ ଫଳପ୍ରଦ ହେଉଛି ନା ଫସର ଫାଟିଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।